ଦାୟିତ୍ୱହୀନ ଆଚରଣ ମହଙ୍ଗା ପଡ଼ିଲା। ବିସିସିଆଇର ବିଷ ଦୃଷ୍ଟିରେ ଇଶାନ କିଶନ। ଆଇପିଏଲ୍ ଖେଳିବା ଉପରେ କଟକଣା ଲାଗିଲା। ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟର ଇଶାନ କିଶନଙ୍କୁ ଗତ କିଛି ମାସ ହେଲା ଟିମ୍ରେ ଜାଗା ମିଳୁନାହିଁ। ଏହାର କାରଣ କିନ୍ତୁ ତାଙ୍କର ଖରାପ ଖେଳ ନୁହେଁ, ବରଂ ତାଙ୍କର ଦାୟିତ୍ୱହୀନ ଆଚରଣ ବୋଲି ଜଣାପଡ଼ିଛି। ବିସିସିଆଇ ଏବେ ଏହି ଯୁବ ଖେଳାଳିଙ୍କ ଉପରେ ପୂରା ଅସନ୍ତୁଷ୍ଟ ରହିଛି। ଇଶାନ ନିଜକୁ କ୍ଳାନ୍ତ ବୋଲି ଦର୍ଶାଇ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ଅଧାରୁ ଦଳରୁ ଓହରି ଆସିବା ଏବଂ କେବେ ଦଳକୁ ଫେରିବେ ତାହା କାହାକୁ ନ ଜଣାଇବା, ଏହା ସହ ଦଳ ତାଙ୍କୁ ଆବଶ୍ୟକ କରୁଥିବା ବେଳେ ସେ ଦୁବାଇରେ ପାର୍ଟି ମନାଇବା ଇତ୍ୟାଦି ବିସିସିଆଇ ତଥା ଦଳର ଚୟନକର୍ତ୍ତାଙ୍କୁ କ୍ଷୁବ୍ଧ କରିଛି। ଖାଲି ସେତିକି ନୁହେଁ, ଇଶାନ କିଶନ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବାକୁ ବି ଇଚ୍ଛା କରୁନାହାନ୍ତି। ତେଣୁ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଯୋଜନା କରିଛି ବିସିସିଆଇ। ଆଉ ତାଙ୍କର ଆଇପିଏଲ୍ ଖେଳିବା ରାସ୍ତା ବି ବନ୍ଦ କରିଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଝାଡ଼ଖଣ୍ଡର ୱିକେଟ୍ କିପର ବ୍ୟାଟର ଇଶାନ କିଶନ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବାକୁ ଇଚ୍ଛା କରୁନାହାନ୍ତି। ଏବେ ସେ କେବଳ ଆଇପିଏଲ୍ ଉପରେ ଫୋକସ୍ କରୁଛନ୍ତି। ଇଶାନଙ୍କ ଏଭଳି ଆଭିମୁଖ୍ୟ ଦେଖି ବିସିସିଆଇ ତାଙ୍କ ଉପରେ ଖପ୍ପା ହୋଇଛି। ତେଣୁ ରଣଜୀ ଟ୍ରଫି ଖେଳୁନଥିବା ଖେଳାଳିଙ୍କୁ ବିସିସିଆଇ ଆଇପିଏଲ୍ରେ ମଧ୍ୟ ଖେଳିବାକୁ ସୁଯୋଗ ନ ଦେବା ପାଇଁ ବିଚାର କରୁଛି। ଆଇପିଏଲ୍ ଖେଳିବା ପାଇଁ ରଣଜୀ ଟ୍ରଫିର କିଛି ମ୍ୟାଚ୍ ଖେଳିବା ବାଧ୍ୟତାମୂଳକ ଭଳି କଡ଼ା ନିୟମ ବିସିସିଆଇ ଖୁବ୍ ଶୀଘ୍ର ପ୍ରଣୟନ କରିବ ବୋଲି ଜଣାପଡ଼ିଛି। ବିସିସିଆଇର ବରିଷ୍ଠ ଅଧିକାରୀମାନେ ଇଶାନ କିଶନଙ୍କୁ ଝାଡ଼ଖଣ୍ଡ ପାଇଁ ଖେଳିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଜାମସେଦପୁରରେ ଝାଡ଼ଖଣ୍ଡର ଶେଷ ଗ୍ରୁପ୍ ଲିଗ୍ ମ୍ୟାଚ୍ ରାଜସ୍ଥାନ ବିପକ୍ଷରେ ଅନୁଷ୍ଠିତ ହେବ। ଫେବୃଆରୀ 16ରୁ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ରେ ଇଶାନ କିଶନଙ୍କୁ ଭାଗ ନେବା ପାଇଁ କୁହାଯାଇଛି। ଇଶାନ ଯେଉଁଭଳି ଦକ୍ଷିଣ ଆଫ୍ରିକା ସିରିଜ୍ ଅଧାରୁ ଫେରିଆସିଥିଲେ ଓ ଏହାପରେ ରଣଜୀ ଟ୍ରଫି ମ୍ୟାଚ୍ଗୁଡ଼ିକ ଖେଳିଲେ ନାହିଁ, ତାକୁ ବିସିସିଆଇ ହଜମ କରିପାରିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରଣଜୀ ଟ୍ରଫି ଖେଳିବା ବଦଳରେ ଇଶାନ କିଶନ ବରୋଦାରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଆଇପିଏଲ୍ ପାଇଁ ପ୍ରସ୍ତୁତି କରୁଛନ୍ତି। ଝାଡ଼ଖଣ୍ଡ ରଣଜୀ ଟ୍ରଫି ପଏଣ୍ଟ ଟେବୁଲର ତଳେ ଥିବା ବେଳେ ଇଶାନ ଦଳ କଥା ଚିନ୍ତା କରୁନାହାନ୍ତି। ତେଣୁ ବିସିସିଆଇ ଯୁବ ଖେଳାଳିଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ରଣଜୀ ମ୍ୟାଚ୍ ଖେଳିବା ବାଧ୍ୟତାମୂଳକ ଭଳି ନିୟମ ଆଣିବାକୁ ଯାଉଛି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ବିସିସିଆଇରେ ନିଷ୍ପତ୍ତି ନେଉଥିବା ଅଧିକାରୀମାନେ ଭଲ ଭାବେ ଜାଣିଛନ୍ତି ଯେ କିଛି ଖେଳାଳି ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବାକୁ ଚାହୁଁନାହାନ୍ତି। ଯେଉଁମାନେ ଭାରତୀୟ ଦଳରୁ କୌଣସି କାରଣ ପାଇଁ ବାଦ୍ ପଡୁଛନ୍ତି, ସେମାନେ ନିଜ ଘରୋଇ ଟିମ୍ ସହ ରଣଜୀ ମ୍ୟାଚ୍ ବି ଖେଳୁନାହାନ୍ତି। କିଛି ଯୁବ ଖେଳାଳି ଅଛନ୍ତି, ଯେଉଁମାନଙ୍କୁ ଡକାଗଲେ ବି ଫିଜିଓ ଚାଲିଥିବା କହି ଏହାକୁ ଅଣଦେଖା କରୁଛନ୍ତି। ଏସବୁ ବନ୍ଦ ହେବା ଜରୁରୀ। ସେଭଳି ଖେଳାଳିମାନଙ୍କ ପାଇଁ ବିସିସିଆଇ ନୂଆ ନିୟମ ଆଣିବାକୁ ଯାଉଛି। ଯଦି କୌଣସି ଖେଳାଳି 3ରୁ 4ଟି ରଣଜୀ ଟ୍ରଫି ନ ଖେଳିବେ, ତାହେଲେ ସେମାନଙ୍କୁ ଆଇପିଏଲ୍ରେ ଭାଗ ନେବାକୁ ସୁଯୋଗ ମିଳିବ ନାହିଁ। ଏପରିକି ସେମାନଙ୍କୁ ଯଦି କୌଣସି ଫ୍ରାଞ୍ଚାଇଜ୍ ରିଲିଜ୍ କରିଦିଅନ୍ତି, ତାହେଲେ ନିଲାମୀରେ ମଧ୍ୟ ସେମାନଙ୍କୁ ସାମିଲ ହେବାକୁ ଅନୁମତି ଦିଆଯିବ ନାହିଁ ବୋଲି ବିସିସିଆଇର ଅଧିକାରୀ କହିଛନ୍ତି। ତେବେ ବିସିସିଆଇର ଏପରି କଠୋର ଆଭିମୁଖ୍ୟ ପରେ ଇଶାନ କିଶନ ଝାଡ଼ଖଣ୍ଡର ଶେଷ ମ୍ୟାଚ୍ ଖେଳିବାକୁ ଜାମସେଦପୁର ଯାଉଛନ୍ତି କି ନାହିଁ ଏବଂ ଯଦି ନ ଯାଉଛନ୍ତି, ବିସିସିଆଇ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.